ହାତରେ ଝାଡ଼ୁ ଆଉ ସଫେଇ ଗାଡ଼ି। କେତେବେଳେ ରାସ୍ତା ଓଳାଉଛନ୍ତି, ପୁଣି କେବେ ଆବର୍ଜନା ଉଠାଇ ଗାଡ଼ିରେ ପକାଇ ଆଗେଇ ଯାଉଛନ୍ତି। ଆପଣ ଭାବୁଥିବେ ଇଏ ଜଣେ ସଫେଇ କର୍ମଚାରୀ। ନା, ଇଏ ହେଉଛନ୍ତି କଟକ ମହାନଗର ନିଗମ 34 ନମ୍ବର ୱାର୍ଡର କର୍ପୋରେଟର ଦୀପକ ଦାସ।
କିନ୍ତୁ ମୋର ଗୋଟେ କହିବାର ଥିଲା, ଯଦି ସେ ପ୍ରାଇଭେଟ୍ ସଂସ୍ଥା ନେଇଛନ୍ତି ଏବଂ ବର୍ତ୍ତମାନ ପାଖାପାଖି 24 ଘଣ୍ଟା ହେଇଯିବ ସେମାନେ ଡିସିସନ୍ ନେଇକିନା ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛନ୍ତି ବା ଧାରଣାରେ ବସିଛନ୍ତି, ତ ବର୍ତ୍ତମାନ ସିଏମ୍ସି କାହିଁ ଏଥିପ୍ରତି କିଛି ପଦକ୍ଷେପ ନେଉନାହାନ୍ତି? ତାଙ୍କ ପାଖରେ ମଧ୍ୟ ବର୍ତ୍ତମାନ ପରମାନେଣ୍ଟ କିଛି ସର୍ଭିସମ୍ୟାନ୍ ଅଛନ୍ତି, ତ ସେମାନେ ତ ବର୍ତ୍ତମାନ ସେମାନେ ପ୍ରତି ୱାର୍ଡ଼ରେ ପାଞ୍ଚ ପାଞ୍ଚଟା ଲେଖା ସେମାନେ ଦେଇପାରିବେ, କିନ୍ତୁ ବର୍ତ୍ତମାନ ସେମାନେ ପାଞ୍ଚ ପାଞ୍ଚଟା କର୍ମୀ ଦେଉନାହାନ୍ତି, ଯାହାଦ୍ୱାରା ଆପଣ ଦେଖୁଥିବେ କ'ଣ ଅବସ୍ଥା ହେଇ ପଡ଼ିଛି, ଯେଉଁଟାକି କଟକର ହାର୍ଟ କହିଲେ ମଙ୍ଗଳାବାଗକୁ ବୁଝାଏ। ସେ ଅଞ୍ଚଳର ଯେହେତୁ ମୁଁ କର୍ପୋରେଟର ଅଛି, ଆପଣ ଦେଖୁଥିବେ ବର୍ତ୍ତମାନ ପୂଜା ସମୟ ଅଷ୍ଟପ୍ରହରୀ ମଧ୍ୟ ଚାଲିଛି, ରାସ୍ତାଘାଟ କିପରି ପଡ଼ିଛି, ମେଡ଼ିକାଲର କିଛି କମ୍ପାଉଣ୍ଡ ପୁରା 70% ମୋ ୱାର୍ଡ଼ରେ ଯାଉଛି, ସେ ମଧ୍ୟ କିପରି ଭାବରେ ପଡ଼ିଛି, ତାକୁ ଅଳିଆ ଆବର୍ଜନା ପଡ଼ିଛି। ତ ବର୍ତ୍ତମାନ ଆଉ କିଛି ଆମର ନଥିଲା, ତ ଯେହେତୁ ସିଏମ୍ସି ମଧ୍ୟ ସେଠୁ ଆମକୁ କିଛି ସାଥ ଦେଉନାହିଁ, ବାଧ୍ୟ ହେଇକିନା ବର୍ତ୍ତମାନ ଆମେ ଲୋକମାନଙ୍କ ସହିତ, ଜନ ସମର୍ଥନ ସହିତ, କିଛି ସୋସିଆଲ ୱାର୍କର ସହିତ ଏବଂ ମୋ ଭାଇମାନଙ୍କ ସହିତ ସମସ୍ତେ ବର୍ତ୍ତମାନ ଆମେ ରାସ୍ତାକୁ ଓହ୍ଲେଇଛୁ, ନିଜେ ୟାକୁ ସଫା କରୁଛୁ, ନିଜେ ଚୂନ ପକାଉଛୁ, ବ୍ଲିଚିଂ ପକାଉଛୁ, ନିଜେ ପକାଉଛୁ।
2 ଦିନ ହେଲା ସଫେଇ କର୍ମୀ ଟୋଟାଲି ଆସୁନାହାନ୍ତି। ତାଙ୍କର ଦାବି କ'ଣ ଅଛି କ'ଣ ନାହିଁ ଆମେ ଜାଣିନୁ। କର୍ପୋରେଟର ମହାଶୟ ଆମର ଯାହା ହଉ ବୁଲା ସେ ଗୋଟେ ଯାହା ହଉ ନୂତନ ଷ୍ଟେପ୍ ନେଇଛନ୍ତି, ନିଜେ ନିଜେ ସଫା କରୁଛନ୍ତି। କର୍ମକର୍ତ୍ତାକୁ ଏକଜୁଟ ଏନଜିଓ ମାନଙ୍କୁ ଧରିକି ନିଜେ ନିଜେ ପ୍ରତ୍ୟେକ ୱାର୍ଡ଼କୁ ସଫା କରିବାକୁ ନାଗିଛି। ଏଇ 2 ଦିନ ହେଲା ଏମିତି ହେଉଛି, କାଲିଠୁ ଆମର ସବୁ ଷ୍ଟାର୍ଟ କରିଛନ୍ତି। ଯାହା ହଉ ତାଙ୍କୁ ଧନ୍ୟବାଦ ଦେବା ସେତିକି କଥା। ୱାର୍ଡ଼ରେ ଗୋଟେ ଯୁବ ନେତା ହିସାବରେ ବହୁତ ଧନ୍ୟବାଦ। ଆଉ ଏତିକି ଦେଖ, ସୁଭାଷ ସିଂ ସେଠି ଗୋଟେ ମାନେ ଆମର ଏଠି ଗୋଟେ ସେଲିବ୍ରେସନ୍ ଅଛି ହକି ୱାର୍ଲଡ଼ କପ୍ର, ଦେଖ ତାର ଗୋଟେ ଷ୍ଟେପ୍ ନାହିଁ। ମାନେ ଯଦି ଗୋଟେ ସହର ଗୋଟେ ଭିତରୁ ଗୋଟେ ଲୋକଟା ଯଦି ପଶି ଆସିବ ଧର ହଠାତ୍ ନା କ'ଣ ଦେଖିବ ଏଇ ଅଳିଆ ଆବର୍ଜନା।
ବିଭିନ୍ନ ଦାବିରେ ସଫେଇ କର୍ମଚାରୀ କାମକୁ ଆସୁନାହାନ୍ତି। ଫଳରେ ସହରର ବିଭିନ୍ନ ୱାର୍ଡରେ କୁଢ଼ କୁଢ଼ ଅଳିଆ ଗଦା ହୋଇ ରହିଛି। ତେଣୁ ଝାଡ଼ୁ ଧରି ରାସ୍ତା ସଫା କରିବାକୁ ବାହାରିଥିଲେ କର୍ପୋରେଟର। ଗୋଟିଏ ପଟେ ହକି ବିଶ୍ୱକପ୍ ପାଇଁ ସହରରେ ଉନ୍ନତିମୂଳକ କାମ ସହ ସୌନ୍ଦର୍ଯ୍ୟକରଣ ଚାଲିଛି, ଏପଟେ କିନ୍ତୁ 2 ଦିନ ହେଲା ସହରରେ ଅଳିଆ ଗଦା ହୋଇ ରହିଛି। ସଫେଇ କର୍ମଚାରୀଙ୍କ ଦାବି ଦିନକୁ 2 ଓଳି ନୁହେଁ, ଗୋଟିଏ ଓଳି କାମ କରିବା, ଦରମା ବୃଦ୍ଧି ଏବଂ ପିଏଫ୍ ବାବଦ ଟଙ୍କା ପ୍ରଦାନ। ସିଏମ୍ସି ମେୟର କହିଛନ୍ତି, ପ୍ରତିବାଦ କରିଥିବା ସଫେଇ କର୍ମଚାରୀ ଠିକା ସଂସ୍ଥାର ହୋଇଥିବାରୁ ସିଏମ୍ସି କିଛି କରିପାରିବ ନାହିଁ।
ଦରମା ଆମକୁ ଯେଉଁ 3 ଟିମ୍ ଖଟଉଛନ୍ତି 295, 262 ଦେଉଛନ୍ତି, 333 ଗେଜେଟ୍ ଅନୁସାରେ ଦେଉନାହାନ୍ତି। ସେଇଥିପାଇଁ ଆଜି ବହୁତ ସୁଇପର ଆମ ହନୁମତ ହେଉଛି, ପିଲା ଛୁଆ ବି ସଂସାର କରିପାରୁନାହାନ୍ତି। ଗୋଟେ ଟାଇମ୍ ଆମେ କାମ କରନ୍ତୁ। ଆଗାମୀ ଦିନ ଆମେ ଯେଉଁ ନବୀନ ନିବାସ ଘେରାଉ ଚାହୁଁଛୁ, ଆଜି ଘେରାଉ ଚାହୁଁଛୁ, ନ କରିବେ ଆମେ ଯାଉଛୁ ଆଜି ଭୁବନେଶ୍ୱର ରାଲି କରିକି ସେ ରାଜରାସ୍ତା ଓହ୍ଲାଇବା ଯାଉଛୁ। କାମ ବନ୍ଦ ଚାଲିଥିବ, ଯେଉଁ ଯାକେ ଆମ ଦାବି ନ ପୂରଣ ଆମେ ସେଇ ଯାକେ କାମ ବନ୍ଦ କରିବୁ।
ଆମେ ତାର ପ୍ରତିକାର କରୁଛୁ। ଏଇଟା ଆମର କର୍ମଚାରୀ ସେମାନେ ନୁହନ୍ତି, ଆମେ ସର୍ଭିସ୍ ୱାର୍ଡ଼ରେ ଟେଣ୍ଡର ଦିଆଯାଇଛି, ସର୍ଭିସ୍ ୱାର୍ଡ଼ରେ କାମ କରୁଛି। ଏ ଲୋକ ନହେଲେ ଅନ୍ୟ ଲୋକ କରିବ, କିନ୍ତୁ ଆମେ ତାଙ୍କୁ କହିଛୁ ଏ ଲୋକ ଗୁଡ଼ା କାଢ଼ନ୍ତୁନି। ତାଙ୍କୁ ଗୋଟେ ଖୋର୍ଦ୍ଧାରେ କିଏ ଜଣେ ଆସିଛି ନେତା, ସିଏ ଗୋଟେ ହକି 5 ଦିନ ଅଛି, କଟକ ସହିତ ଖେଳା ଖେଳା ନଯାଉ, କଟକର ଗୌରବକୁ ଜୋଖିବା ପାଇଁ ହକି 5 ଦିନ ଅଛି। ଏଇ ନାଟକବାଜି କରିବାଟା ଯେଉଁମାନେ ଉଦ୍ୟମ କରୁଛନ୍ତି ବାହାରୁ ଆସି, ଖୋର୍ଦ୍ଧାରୁ ଗୋଟେ ଲୋକ ଆସି ଡ୍ରାମା କରୁଛି ଏଠି, ବୁଝିପାରୁଛ?
କିଏ ସିଏ ସାର୍?
ସେ ଜଣେ କିଏ ନେତା ତାଙ୍କର ବାହାରିଛି ଆସିଛି। ଆମେ ତାଙ୍କୁ, ଆମ ପାଖକୁ କୌଣସି ଖବର ନାହିଁ। କେହି ଜଣେ ତାଙ୍କର ଉଦ୍ଦେଶ୍ୟ ହେଉଛି ବଦନାମୀ ହଉ ହକି ପିରିୟଡ଼ଟାରେ।
ତାଙ୍କର ଉଦ୍ଦେଶ୍ୟ କ'ଣ ସାର୍?
ଉଦ୍ଦେଶ୍ୟ ହେଉଛି କେମିତି ଆମେ ରାତି ବେଳା କାମ କରିବା ନାହିଁ, ଇଏ ପ୍ରଭୋଗ କରୁଛି। ଶ୍ରମ ଆଇନ ଅନୁଯାୟୀ କୌଣସି କର୍ମଚାରୀ 8 ଘଣ୍ଟାରୁ ଅଧିକା କାମ କରିବାର ସୁଯୋଗ ନାହିଁ। ଆମ ଉପସ୍ଥିତିରେ ସେ କାମ, ମୁଁ ପୁଣି ଶ୍ରମ ବିଭାଗ ସହିତ ଜଡ଼ିତ ଅଛି। ଏଇଟା କଡ଼ାକଡ଼ି ଭାବରେ ଦରମା ତାଙ୍କର ସର୍ବନିମ୍ନ ଦରମା ତାଙ୍କର ଯେତିକି ମିନିମମ୍ ୱେଜ୍ ସେ ଅନୁଯାୟୀ ଦିଆଯାଉଛି।
ଦରମା ଆଉ ଟିକେ ବଢ଼ିବା ପାଇଁ କହୁଛନ୍ତି, PF କଟୁନି।
ତାହା ସହିତ ଅଛି କ'ଣ ନା ତାଙ୍କର ପିଏଫ୍ କଟୁଛି, ESI କଟୁଛି। ଏଇଟା ଆଗରୁ ନଥିଲା, ଆମେ ଏଇଥର ବାଧ୍ୟତାମୂଳକ କରିଛୁ। ସିଏମ୍ସିରେ ଦୀର୍ଘ ଦିନ ଧରି ନଥିଲା, ଫାଷ୍ଟ ଟାଇମ୍ ଆମେ ଏଥର 2000।
ସଫେଇ କର୍ମଚାରୀ କାମରେ ଯୋଗ ଦେଉନଥିବାରୁ ସହରର ପରିମଳ ବ୍ୟବସ୍ଥା ଧୀରେ ଧୀରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।